ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁ ଚନ୍ଦ୍ରିକାରେ କୋଟି କୋଟି ଟଙ୍କା ହଡପ କରିବାକୁ ଚାଲିଛି ମସୁଧା। ଖାଲି ଡଷ୍ଟ ଗୁଣ୍ଡରେ ଚାଲିଛି କେନାଲ ରାସ୍ତାର ମରାମତି କାର୍ଯ୍ୟ। ନା ଅଛି ଫଳକ, ନା ଅଛି କାର୍ଯ୍ୟ ସମ୍ବନ୍ଧରେ ସମ୍ପୂର୍ଣ୍ଣ ବିବରଣୀ। ଠିକାଦାର ଓ ଯନ୍ତ୍ରୀଙ୍କୁ କାର୍ଯ୍ୟ ଆରମ୍ଭରୁ କେବେ ଦେଖିନଥିବା କଥା କହି ଅସନ୍ତୋଷ ଜାହିର କଲେ ଗ୍ରାମବାସୀ।
ଜେଇ କଣ୍ଟ୍ରାକ୍ଟର କେବେ ବି ଆମେ ଦେଖିନାହୁଁ। 24 ଘଣ୍ଟା ଆମେ ଏଇଠି ରହୁଛୁ, ଡେ ରୁ ନାଇଟ୍ ପର୍ଯ୍ୟନ୍ତ 24 ଘଣ୍ଟା ରହୁଛୁ ଏଇଠି। କେହି ବି ଦେଖୁନାହାନ୍ତି ଏଠି କ'ଣ ହେଉଛି ନ ହେଉଛି। ଫଳକ ଲାଗିନାହିଁ। କେତେ କୋଟି ଟଙ୍କା କାମ ହେଇଛି ଆମେ ଶୁଣିତେ ପାଉଛୁ, ଯାହା ଫଳକ ବି ଲାଗିନାହିଁ।
ଲୋକଙ୍କ ହିତ ପାଇଁ ସରକାର ଯୋଜନା ଉପରେ ଯୋଜନା କରିଚାଲିଛନ୍ତି, କିନ୍ତୁ କିଛି ଦୁର୍ନୀତିଖୋର ଅଫିସରମାନଙ୍କ ଲାଞ୍ଚଖୋର ମନୋବୃତ୍ତି ପାଇଁ କାର୍ଯ୍ୟର ସଫଳତା ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି ସାଳନ୍ଦୀ ଜଳସେଚନ ବିଭାଗ ଅନ୍ତର୍ଗତ ଖଇରା ସେକ୍ସନ ଅଫିସ ଦ୍ୱାରା କରାଯାଉଥିବା କିଛି କାର୍ଯ୍ୟରୁ। ରାଣୀତାଲ କେନାଲର 1.50 କିଲୋମିଟର ଠାରୁ 10.50 କିଲୋମିଟର ପର୍ଯ୍ୟନ୍ତ କେନାଲ ବନ୍ଧ ରାସ୍ତାର ନିର୍ମାଣ ନିମନ୍ତେ 4,29,37,510 ଟଙ୍କା, ସେହି କେନାଲ ରାସ୍ତାର 10.50 କିଲୋମିଟର ଠାରୁ 13.00 କିଲୋମିଟର ରାସ୍ତା ସହ କେଶପୁରରୁ ରମ୍ବିଳା ଏବଂ ମୁରୁଣା ମାଇନରର 0.0 କିଲୋମିଟରରୁ 8 କିଲୋମିଟର ପର୍ଯ୍ୟନ୍ତ କେନାଲ ବନ୍ଧ ଉପରେ 4,04,37,737 ଟଙ୍କା ବ୍ୟୟ ଅଟକଳରେ ଚାଲିଛି ରାସ୍ତା କାର୍ଯ୍ୟ। ସେହିଭଳି ଗୋପାଳପୁର ଡିଷ୍ଟ୍ରିବ୍ୟୁଟାରୀଠାରୁ 4.50 କିଲୋମିଟରରୁ 6.00 କିଲୋମିଟର ପର୍ଯ୍ୟନ୍ତ କେନାଲ ରାସ୍ତା ସହ ବେଗୁନିଆ ମାଇନର ଏବଂ ଚୁଡୁଙ୍ଗା ସବ୍ ମାଇନରର କାର୍ଯ୍ୟକୁ ମିଶାଇ 4,18,56,870 ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ଚାଲିଛି କାର୍ଯ୍ୟ। କିନ୍ତୁ ଠିକାଦାର ଏବଂ ଯନ୍ତ୍ରୀଙ୍କ ମଧୁ ଚନ୍ଦ୍ରିକା ଲାଗି ସବୁଠାରୁ ନିମ୍ନମାନର କାର୍ଯ୍ୟ କରାଯାଉଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ତେବେ ଶୁଣନ୍ତୁ ସ୍ଥାନୀୟ ବାସିନ୍ଦା କ'ଣ କହୁଛନ୍ତି।
କେନାଲ କାମ ହେଉଛି, ରାଣୀତାଲରୁ ବର୍ଦା କାମ ହେଉଛି, ଏ କାମର ପ୍ରୋସେସିଂ ଠିକ୍ ହେଉନାହିଁ, ଫାଷ୍ଟ କଥା। ସେକେଣ୍ଡ କଥା, ଏ ଯେଉଁ କାମ ହେଉଛି ମେଟେରିଆଲ ଛୋଟ 40 ସାଇଜ୍, ଛୋଟ ସବୁ 40 ସାଇଜ୍ରୁ କମ୍ ସେଇ କାମଟା ହେଉଛି। ସେ କାମ ହେଲା ପରେ ତାପରେ ହେଉଛି ମାନେ ଯେତିକି ମେଟେରିଆଲ ପଡ଼ିବା କଥା ବହୁତ କମ୍, ମାନେ ଉଚ୍ଚତା ବହୁତ କମ୍ ହେଉଛି, ପ୍ଲସ୍ ରୋଲିଂ ହେଉନାହିଁ, ଧୂଳି ଉଡ଼ୁଛି, ଲୋକ ସ୍ଲିପ୍ ହେଉଛନ୍ତି, ଲୋକ ହଇରାଣ ହରକତ ହେଉଛନ୍ତି, କାମ ଠିକ୍ସେ ହେଇପାରୁନି। 11 କୋଟି ଟଙ୍କା ଏମ୍ଏଲ୍ ଦେଇଛନ୍ତି, 11 କୋଟି ଟଙ୍କାରୁ କେତେ ଟଙ୍କାର କାମ ହେଉଛି ଆପଣ ବି ଦେଖନ୍ତୁ, ଆମେ ଗ୍ରାମବାସୀ ବି ଦେଖୁଛୁ, ଆପଣ ବି ଦେଖନ୍ତୁ, ଏ କାମ ଠିକ୍ସେ ହେଇପାରୁନାହିଁ।
ତାର ଦୀର୍ଘ ଦିନ ଧରି ଖୁବ୍ ଶୋଚନୀୟ ଅବସ୍ଥାରେ ଥିଲା। ବର୍ତ୍ତମାନ ଏଇ କାମ କ'ଣ ପ୍ରୋସେସିଂ ଆରମ୍ଭ ହେଇଛି, କିନ୍ତୁ କେବେ ସରିବ କ'ଣ କରିବ ସେଇଟା ଆମକୁ ବି ଜଣା ନାହିଁ। କିନ୍ତୁ ଯିବା ଆସିବା ବହୁତ ଅସୁବିଧା ହେଉଛି। ଏଇ ରାସ୍ତା ଉପରେ ମିନିମମ୍ 5-6 ଖଣ୍ଡ ପଞ୍ଚାୟତ ନିର୍ଭର କରୁଛନ୍ତି ଯିବା ଆସିବା ପାଇଁ। ଆଉ ଏଇ ଯାହା ଫଳରେ ଏଇ ବାଲି ଉଡ଼ୁଛି ବା ଧୂଳି ଉଡ଼ୁଛି ବା ଗେଟି ବାହାରୁଛି, ସାଧାରଣତଃ ସାଇକେଲର ଅସୁବିଧା ହେଉଛି, ଗାଡ଼ିବାଲାଙ୍କର ଟୁ ହ୍ୱିଲର ବାଲା ଅସୁବିଧା ଭୋଗୁଛନ୍ତି, ଯାହାଫଳରେ ବଡ଼ ଅସୁବିଧା ହେଉଛି। ଆଉ ତାର କେବେ ଶେଷ ହେବ କ'ଣ କରିବ ସେଇଟା ବି ଆମକୁ ଜଣା ନାହିଁ। କେତେ ଦିନ ରହିବ ତା ଆମେ ଫଳକ ଥିଲେ ଆମେ ଜାଣିପାରନ୍ତୁ ଏତେ ଦିନ କାମ ଆରମ୍ଭ ହେଇଛି ବା ଏଇ ଦିନ ସାରା କାମ ଶେଷ ହେବ, ସେଇଟା ତ ଆମକୁ ଜଣା ନାହିଁ। ଯେଉଁ ଉଚ୍ଚ ପଦସ୍ଥ ଅଫିସର ମାନେ କାମ କରୁଛନ୍ତି ସେମାନେ ତ ଆମକୁ କିଛି ଜଣାଉନାହାନ୍ତି, ଯାହାଫଳରେ ଆମେ କିଛି ସନ୍ଦେହ ଭିତରେ ରହିଛୁ।
12,52,32,117 ଟଙ୍କା ବ୍ୟୟ ଅଟକଳରେ ସାଳନ୍ଦୀ ଜଳସେଚନ ବିଭାଗ ଅଧୀନରେ କେନାଲ ଉପରେ ତିନୋଟି ପ୍ୟାକେଜ ମାଧ୍ୟମରେ ଚାଲୁଥିବା ରାସ୍ତା କାର୍ଯ୍ୟକୁ ଯଦି ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ତଦାରଖ ନ କରନ୍ତି, ତେବେ ଏ ଯୋଜନା ସମ୍ପୂର୍ଣ୍ଣ ବାଟବଣା ହେବ ବୋଲି ଜଣାଯାଇଛି। ଅନ୍ୟପଟେ ଠିକାଦାର ଓ ଯନ୍ତ୍ରୀଙ୍କ ମଧୁ ଚନ୍ଦ୍ରିକାରେ ଏଭଳି ଏକ ବଡ଼ ପ୍ରକଳ୍ପକୁ ଖାଲି ଡଷ୍ଟ ପକାଇ କୋଟି କୋଟି ଟଙ୍କା ଲୁଟି ନେବାକୁ ଚାଲିଛି ମସୁଧା ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ସଠିକ୍ ତଦନ୍ତ ପରେ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ଆଗକୁ କାର୍ଯ୍ୟ ହେବା ନେଇ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଆମେ ଚାହୁଁଛୁ ଯେ ପଇସାର ଯେତିକି ପଇସା ହେଉଛି, ଅନୁଦାନ ଆଇଛି ଗଭର୍ଣ୍ଣମେଣ୍ଟରୁ, ସେ ଅନୁଦାନ ଠିକ୍ସେ କାମ ହେବା ଦରକାର। ଯେ 3-4 କୋଟି ଟଙ୍କା କାମ କରିଦେଲେ ଆଉ 8 କୋଟି ଟଙ୍କା ଖାଇଦେଇ ପଳେଇଯିବେ। ସେଇଟା 2 ଦିନ ଥିବ ରାସ୍ତା, ତାପରେ 2 ଦିନ ପରେ ଉଖୁଡ଼ି ଯାଇଥିବ। ଏଇଭଳିଆ 3 ବର୍ଷ ହେଲା, 15 ବର୍ଷ ହେଲା ଏଇଭଳିଆ କାମ ହେଉଛି, ତାପରେ ସେୟା।
ରାସ୍ତା କାମ ଦେଢ଼ ମାସ ହେଲା କରିବା ପାଇଁ ସବୁ ବଜିରି ଆଉ ଛୋଟ ଫୁଟି ମେଣ୍ଟାଲ ପକେଇକି କାମ କରିକି ଯିବା ଆସିବା କରିବା ପାଇଁ ବହୁତ ହଇରାଣ ହେଉଛୁ। ଆଉ ବହୁତ ଲୋକ ବି ସ୍ଲିପ୍ ହେଇକି ପଡ଼ୁଛନ୍ତି। ଆଉ କେମିତି ଭଲ କାମ ହେବ, ଆମେ ସେଇଆ ଚାହୁଁଛୁ। ଆଉ ପାଣି ତ ସ୍ପ୍ରେ ହେଉନି, କଣ୍ଟ୍ରାକ୍ଟର ଆଉ ଯେଇ କେହି ଆସୁନାହାନ୍ତି।
ତେବେ ଏ ବାବଦରେ ଆମ ଟିମ୍ ବିଭାଗୀୟ ଅଧିକାରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିବା ବେଳେ ସେ କାର୍ଯ୍ୟାଳୟରେ ନାହାନ୍ତି, ତେଣୁ ଯୋଗାଯୋଗ ହୋଇପାରିବ ନାହିଁ ବୋଲି କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଏଭଳି ଏକ ବଡ଼ ଦୁର୍ନୀତିର ପର୍ଦ୍ଦାଫାଶ ହେଉଛି। ଏସବୁ ଅଭିଯୋଗ ସମ୍ପର୍କରେ ଆମେ ସାଳନ୍ଦୀ ଜଳସେଚନ ବିଭାଗର ଖଇରା ଏସ୍ଡିଓ ଦାଶରଥୀ ମୁର୍ମୁଙ୍କ ସହ ଯୋଗାଯୋଗ କରିଥିଲେ ବି ସେ ଅଫିସରେ ନଥିବା କହିଥିଲେ।
ରାସ୍ତା ତ ଠିକ୍ କାମ ହେଉନି ସାର୍ ନା, ଏଇ ଧୂଳି ବାଲିରେ ଆମେ ଯିବା ଆସିବା କରୁଛୁ ଡେଲି। ଆମକୁ ବି ଜ୍ୱର ହେଉଛି, ଥଣ୍ଡା ହେଉଛି, ଆଉ ଇଏ ଖାଲି ଗୁଡ଼ି ଚିପ୍ସ ଏଇଭଳିଆ ପଡ଼ିଛି। ଆଉ ରାସ୍ତା କୋଟି କୋଟି ଟଙ୍କା ଆସିକି ଏଇଭଳିଆ ରାସ୍ତା କାମ ଚାଲିଛି। ଆଉ ନା, ଠିକ୍ ହେଉନି ପା, ଠିକ୍ ହେଉନି। କୋଟି କୋଟି ଟଙ୍କା ଆଣିକି ଏଇଭଳିଆ କାମ ହେଉଛି।